ସୁପ୍ରଭାତମ ଭାଇ ଭଉଣୀ, ସମସ୍ତଙ୍କୁ ସାମାଜିକ କାଳାଂଶରେ ସ୍ୱାଗତ ଓ ଅଭିନନ୍ଦନ। ଆମେ ଆଜି ସମତଳ ଅଞ୍ଚଳ, ପଥୁରିଆ ଅଞ୍ଚଳ ଏବଂ ମାଳ ଅଞ୍ଚଳ କାହାକୁ କୁହାଯାଏ ଜାଣିବା। ପ୍ରଥମେ ଆମେ ଜାଣିବା ସମତଳ ଅଞ୍ଚଳ। ଯେଉଁ ଅଞ୍ଚଳର ଭୂମି ଦେଖିବାକୁ ସମତଳ ଅର୍ଥାତ୍ ସମାନ ପରି ଲାଗୁଥାଏ, ତାକୁ ସମତଳ ଅଞ୍ଚଳ କୁହାଯାଏ। ପଥୁରିଆ ଅଞ୍ଚଳ, ଯେଉଁ ଅଞ୍ଚଳର ଭୂମି ଦେଖିବାକୁ ପଥୁରିଆ ଅର୍ଥାତ୍ ପ୍ରାୟ ସ୍ଥାନରେ ପଥର ରହିଥାଏ, ତାକୁ ପଥୁରିଆ ଅଞ୍ଚଳ କୁହାଯାଏ। ସେହିପରି ମାଳ ଅଞ୍ଚଳ, ଯେଉଁ ଅଞ୍ଚଳର ଭୂମି ଉଚ୍ଚ ଥାଏ ଏବଂ ସମତଳ ଥାଏ, ସେହି ଅଞ୍ଚଳକୁ ମାଳ ଅଞ୍ଚଳ କୁହାଯାଏ। ଆମେ ସମସ୍ତେ ସମତଳ, ପଥୁରିଆ ଏବଂ ମାଳ ଅଞ୍ଚଳ ବିଷୟରେ ଜାଣିଗଲେ। ଆମେ ଦେଖିଥିବା ନାଇଁ କି, ଆମ ନିଜ ନିଜ ସ୍ଥାନରେ ଗାଁମାନଙ୍କରେ ଏଇଭଳି ଅଞ୍ଚଳ ଆମେ ଦେଖିବାକୁ ପାଇଥାଉ। ଏବଂ ନଦୀପଠା ଅଞ୍ଚଳ, ଯେଉଁଟାକି ନଈକୂଳିଆ ଅଞ୍ଚଳର ଜମି ଅଧିକ ଉର୍ବର ଥାଏ। କାହିଁକି ଜାଣିଛ? ତାର କାରଣ ହେଲା ଯେ ନଈକୂଳିଆ ଅଞ୍ଚଳ ଗୁଡ଼ିକରେ ବନ୍ୟା ଜଳ କ'ଣ କରେ ନା, ଯେତେବେଳେ ବନ୍ୟା ହୁଏ ସେହି ସମୟରେ ଦୁଇ କୂଳ ମାଡ଼ିଯାଏ, ଫଳରେ ନଈର କୂଳ ଅଞ୍ଚଳ ଗୁଡ଼ିକରେ ପଟୁ ମାଟି ବସିଯାଏ। ଯେତେବେଳେ ନଈର ପାଣି କମିଯାଏ, ସେହି ସମୟରେ ପଟୁ ମାଟି ବସିଯାଏ ଏବଂ ଏହି ପଟୁ ମାଟିରେ ଭଲ ଚାଷ ହୋଇଥାଏ। ତେଣୁକରି ନଈକୂଳିଆ ଅଞ୍ଚଳର ମାଟି ଅଧିକ ଉର୍ବର ହୋଇଥାଏ, ଯାହାଦ୍ୱାରା କି ଆମେ ବେଶୀ ପରିମାଣରେ ଫସଲ ଅମଳ କରିପାରିଥାଉ। ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ।